ସେଇଟା ଧନିଆ, ସେଇଟା କୋଶିଳା।
ଖାଇଛି ଏଇ।
ସେଇ ବୋର ଆଳୁଗୁରା କାଇଁ ଟାଣ ଅଛି?
ଆଜି କି ମାଛ?
ଭାକୁର ମାଛ।
କେତେ କିଲେ?
1.5 କିଲୋ।
ବଡ଼ ବଡ଼ ମୁଣ୍ଡ।
ଆମ ପୁଅ ଝୁଲଣ ମହାନ୍ତି।
ଏ ବାବା, କେତେ ଜୋର ଫୁଟିଲା! ମାଛ ହେଇଛି, ଚିଙ୍ଗୁଡ଼ି। ଫୁଟିବ ଯଦି।
ମୋ ଫୋନ୍ ଦେ।
ସେ ମାଛରେ ଚର୍ବି ଥିଲେ ଫୁଟିବ, ଫୁଟା ହେଇ ଫୁଟିବ।
ହେଇନ ତ।
ହଁ, ହେଇଥାଉ ମୁଁ। ସାନ ଖଣ୍ଡେ ପେଟି ମାଛ ପକେଇଦେଲ, ମୁଁ ଗୁଡୁକୁ ନେଇ ଖୁଆଇଦେଇ। ହଁ। ସେ ଖାଇଦବ ପେଟି ମାଛ ଖଣ୍ଡେ, ଭାତ।
ସିଏ ଯୋଉ ତା ତ ସିଏ ବା କହିଲା, ମୁଁ ବାପାକୁ ଫୋନ କରି କହିବି। ଏ ଯାଉ, ସେ ଅଛି ଗୋଟେ ରଙ୍ଗ। ମୁଁ ତୋ ଫୋନ କରିବି। ତମେ ରହୁଛ କଣ?
ଗୁଡୁ ହେଇ ଆଉଛି କେମିତି ଗୋଟେ ବାଡ଼ି ଧରିକି। ଗୁଡୁ ପ୍ରଜାପତି ପଛରେ କେମିତି ବୁଲୁଛି। ଧଳା ପ୍ରଜାପତିଟା ଗୋଟେ ବୁଲୁଛି। ଏଇ ଜଗ ଦେଖୁଛି ବସିକି ପ୍ରଜାପତି।
ପୁଅ ନାଁଟା କାଟିଦିଅ ଡକ୍ଟର। ଚାରି ଜଣ, ଚାରି ଜଣ, ପାଞ୍ଚ ଜଣ।
ଗୁଡୁ, କଣ କରୁଛୁ? ତିତଲି ପଛରେ ବୁଲୁଛୁ? ଗୁଡୁ, ତିତଲି। ଗୁଡୁ, ଦୋକାନକୁ ଯିବୁନି? ଦୋକାନକୁ?
ଦାଦା।
ଧନିଆ, ଏଇଟା ପାଳଙ୍ଗ, ଏଇଟା ପାଳଙ୍ଗ, ସେଇଟା ଧନିଆ, ସେଇଟା କୋଶିଳା।
ଖାଇଛି। ଏଇ ମାଛ ପିସ୍ ନେଇକି ତାକୁ ଖୁଆଇଦେବି ଆଉ।
ଆଉ ଗଜା ଯେତିକି ହେଇଗଲା ଧଳା ଧନିଆ।
ସେ କି ପଳେଇଲା ରାଗିକି ରାଗିକି ଦୌଡ଼ିକି ପଳଉଛି।
ଶିଳ ଉପରେ ଗୋଟେ ଥାଳିଆ ଅଛି।
ହଁ, ନେଇଯିବି ଆଉ। ମତେ ଏଇ ପତ୍ରରେ ବି ଦେଇଦେଲେ ମୁଁ ନେଇଯିବି।
ନା, ଥାଳିଆ ପ୍ଲେଟ୍ ଅଛି।
ଅଛି ପ୍ଲେଟ୍।
ନେଇଯିବି। ଆଉ ମାଛ ଭଜା ହେଉଛି, ତରକାରୀ ହେଲା ବେଳେ ମୁଁ ପୁଣି ଦେଖେଇବି ଆଉ ଆଜି ତରକାରୀ କେମିତି କ'ଣ ହେଉଛି। ଆଉ ମାଛ ଭଜାଟା ସରିଯାଇଛି, ଚିଙ୍ଗୁଡ଼ି ଭଜା ହେଇ ଥୁଆ ହେଇଛି, ମସଲା ଫସଲା ସବୁ ରେଡ଼ି। ସାନ ମସଲା ଜାରିଲେଣି। ନାଇଁ ତ। ଅଦା, ଜିରା, ଲଙ୍କାଟା ବଟା ଦିଆହେଲା। ହଳଦୀ ଆଉ କାଶ୍ମୀରୀ ମିର୍ଚି ଦିଆହେଲା।
ଆଇଁଷ ହେଇଯିବ ଗୋଡ଼।
ଗୁଡୁ, ଆଇଁଷ ହବ ଗୋଡ଼, ସେମିତି ନାଚେନି। ଗୋଟା କଣ ଶିଖିଛି, ଦୁଗୁ ଦୁଗୁ ଦାଦା ଦୁଗୁ ଦୁଗୁ ଦାଦା ଟିଗି ଟିଗି ଟାଟା, ଗୋଟା କଣ ଗୀତ ମନକୁ ମନ ବୋଲୁଛି। କୋଉଠୁ କେଜାଣି ଶିଖିଛି ସେଗୁଡା ସବୁ ଶିଖିଲା। ଦିଗି ଦିଗି ଦାଦା ଗୋଟେ ଚଲଉଛି ପାଟିରେ। ଆଉ ଆଳୁଟା ପଡ଼ିଲା, କଞ୍ଚା ଆଳୁ। ଗୁଡୁ, ଯାନି ସିଆଡ଼େ। ସେତିକି ଆଳୁ ହବନି। ସେଇ ଦି ଖଣ୍ଡ ରଖିଦେଇଥାଅ ଗୁଦୁ ପାଇଁ, ଆଉ ସବୁ ପକେଇଦବ। ଆଉ କେତେ ତେଲ।
ଜରିଗଲାଣି ନା ମସଲା? ଏ ସିଏ ଏଇଟା ଇଏ ଗୁଦୁ ଧୂଳିରେ ସବୁବେଳେ ତୁ ଘାଣ୍ଟୁଛୁ। ରହିଥା, ରହିଥା, ରହିଥା। ତୁ ଧୂଳି ହେଇକି କେନ୍ ଠିଆ ହଉଛି ଏଇ ଜାକି ହେଇକି। ହେଇ, ପୁଣି ସେ ଧୂଳି ଗଲା, ପୁଣି ସେ ଧୂଳି ଗଲା।
ତୋର ଗାଁ ପିଲା।
ଗାଁ ପିଲା। କଷି ହେଇଗଲାଣି ମସଲା।
ପାଣି।
ହୁଁ। ପାଣି ଦିଆହେଲା। ପାଣି ଫୁଟିଲା ପରେ ମାଛଟା ପଡ଼ିବ ଆଉ।
ଦେଖିନି ଆଉ ଦେଖିବାକୁ।
ସିଝି ଯାଇଥିବ। ସିଝିଗଲାଣି?
ପେଟ କଣ ହଉଛି।
ହଁ, ସିଝିଗଲାଣି। ମାଛ ପକେଇ ଦିଅ। ଏକାଥରେ ମାଛ ପକେଇଦେଇ ହାତ ଧୋଇଦବ ଆଉ। ହେଇ ଛୋଟ, ହଁ, ସେଠି ଥାଉ। ରାତିରେ ତାର ଖାଇବ ଗୁଦୁ। ତରକାରୀଟା ସରିଗଲା। ବଢ଼ା ବଢ଼ି ହେଲା।
ପିଆଜ ଟିକେ।
କ'ଣ ହେଲା? କିଛି ତ ହେଇନି।
ମୁଣ୍ଡ ଫୁଣ୍ଡ ବାଡ଼ିଆ ଭାରି କଷ୍ଟ।
ଭାଙ୍ଗିଯିବ ନା କ'ଣ? ନରମ ହେଇଥିଲେ। ଆଉ ଗୋଟେ ପଟ। ସାନ ବାପା ପାଇଁ ସେଇ କଢ଼େଇରେ ରଖିଦେଇଥିବ ହେଲା, ରାତିକି ସେ ତାଙ୍କ ଖାଇବେ।
ତୁ ଖାଲି ଶୁଣୁ। ସିଏ ତ ବଜାଉଥିଲା, ଇଏ ତ ସାଙ୍ଗେ ଯାଇକି ବଜେଇଲା ମୁଣ୍ଡଟା। ଯୋଉ ପିସ୍ ଦବ ବି ସେ ଖାଇଦବ, ତାର ସେମିତି କିଛି ନାହିଁ।
ଖାଲି ବାଜା ବଜା ଗୁଡୁ।
ସାଧା କଣ ହେଇଛି?
ସାଧାରେ ଲାଉ ହେଇଛି ଆଉ ପାଣି କଖାରୁ ସନ୍ତୁଳା।
ଦଉନୁ ଟିକେ।
ସେ ବା କହିଲା ଆଜି କିଛି ମସଲା ଫସଲା କରିବୁ, ଆଜି ଯେମିତି ଗାଁରେ ରନ୍ଧା ହଉଛି।
ନର୍ମାଲ ଝୋଳ ହେଇଯାଇଛି ଆଉ।
ହୁଁ? ଭଲ ଲାଗୁନି?
ନର୍ମାଲ ପୁରା।
ନର୍ମାଲ ଖାଇବୁ ଯଦି 60 ବର୍ଷ ଯାଏଁ ଖାଇବୁ। ଯଦି ମୋ ଭଳିଆ ଆଗରୁ ତେଲ ମସଲା ଖାଇଥିବୁ, ମୁଁ ଏଇ ଖାଇପାରୁନି।
ସବୁଦିନ ଖିଆ ହବ, ଯୋଉ ଭଳିଆ ହେଲେ ଚଳିବ। ଇଏ ଗୋଟେ ରୋଲ କରୁଛି।
ପୁରା ହେଇଯିବ ସେଇଆ କଲେ।
କାଲି ଟିକେ ତେଲିଆ ରୋଷେଇ ହବ।
ତେଲ ଗୁଡ଼ା ସେଥିପାଇଁ ଆଇଛି।
କାଲି ରୋଷେଇ କରିଦବ ତମେ ବାବନ।
ହଁ।
ଆଁ, ଗେଲରେ କହୁଛ ନା ସତରେ କହୁଛ?
ମୁଁ ବା ଉଠିଲି ସକାଳୁ।
ଆଜି ଅଫିସ ନାହିଁ, ଜଲ୍ଦି ଉଠିବ।
ହଁ।
ଆରେ କାଲି ପୁଣି ରାତିରେ ଅଫିସ।
ମୋର ଆଉ ରୋଷେଇ କରିବାର ନିଶା ଛାଡ଼ିଗଲାଣି। ରୋଷେଇ କଲା ମୁଁ ଆଉ ଖାଇପାରୁନି। ମୁଁ ରୋଷେଇ ନ କଲେ ମୋର ଭଲ।
ସାଧା କରିବ କଣ? କାଲି ଆଇଁଷ ନା ଆଉ।
ସେ ସାଧା ବି ଯାହା ହଉ, ସେ ଶଳା ପଶିଯିବ ଗ୍ୟାସ୍।
ଆମେ ନ ଖାଇଲେ ନାହିଁ, କୁଣିଆ ଖାଇବେ ଆଉ।
କାହିଁକି ମୋର କଣ ଖାଇବାର ଇଚ୍ଛା ନାହିଁ? ମୁଁ ମଣିଷ ନୁହେଁ।
କାନ ଔଷଧ ପକେଇଲେ ସେ ପାଣି ଯଦି ପଡ଼ିଥିବ ବାହାରିଯିବ।
ଆଉ କାନ ଔଷଧ ନେଲେ ଫଟୋ ଭାବରେ ଅଛି।
ଏଇ ବୋର ହୋମିଓପାଥି ଯାହା ଅଛି। ଆଳୁଗୁରା କାଇଁ ଟାଣ ଅଛି?
ଟାଣ ହେଇଛି।
ଧୀରେ ଧୀରେ କଣ କରୁଛୁ?
ହଉ, ଖାଇଦିଅ।